ଶୀତର ରେକର୍ଡ ଭାଙ୍ଗିଲା ଶିମିଳିପାଳ। ଶିମିଳିପାଳରେ -1 ଡିଗ୍ରୀ ସେଲସିୟସ ତାପମାତ୍ରା ସାମ୍ନାକୁ ଆସିଛି। ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ -1 ଡିଗ୍ରୀ। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଚାରିଆଡ଼େ ଛାଇଯାଇଛି ଧୂଆଁ ଏବଂ କୁହୁଡ଼ି। ଶୀତର ରେକର୍ଡ ଭାଙ୍ଗିଛି ଶିମିଳିପାଳ। ଉତ୍ତର ଭାରତରେ ଯେମିତି ଥଣ୍ଡା କଲବଲ କରୁଛି, ଠିକ୍ ସେମିତି ସମାନ ସ୍ଥିତି ଶିମିଳିପାଳରେ ବର୍ତ୍ତମାନ ଦେଖିବାକୁ ମିଳିଛି। -1 ଡିଗ୍ରୀ ସେଲସିୟସ ଶିମିଳିପାଳରେ ଏହା ସର୍ବକାଳୀନ ରେକର୍ଡ। ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ -1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଚାରିଆଡ଼େ କୁହୁଡ଼ି ଆସ୍ତରଣ ଆଚ୍ଛାଦିତ କରି ରଖିଛି ଏବଂ ଯେମିତି ଭାବରେ ଥଣ୍ଡା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କଲବଲ କରୁଛି। ବିଶେଷ ଭାବରେ ଯଦି କହିବା, ରାଜ୍ୟର ବର୍ତ୍ତମାନ ଶୀତର ମାତ୍ରା ବଢ଼ିଯାଇଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବଂ ସେହି କ୍ରମରେ ମୟୂରଭଞ୍ଜ ଯଦି ଉପର କାମୁଡ଼ା କଥା କହିବା, ଉପର ବାରହା ଅଞ୍ଚଳରେ ଯେମିତି ଭାବରେ ବର୍ତ୍ତମାନ ଥଣ୍ଡା ସେଠି ରାଜୁତି କରୁଛି, ରେକର୍ଡ ଭାଙ୍ଗିଛି ଶିମିଳିପାଳ ଏବଂ -1 ଡିଗ୍ରୀ ସେଲସିୟସ ତାପମାତ୍ରା ଏଠି ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ -1 ଡିଗ୍ରୀ ସେଲସିୟସ। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଧୂଆଁ କୁହୁଡ଼ି ଚାରିଆଡ଼େ ଛାଇଯାଇଛି। ଅନ୍ୟପକ୍ଷରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯେହେତୁ ଥଣ୍ଡା ଅତ୍ୟଧିକ ବଢ଼ିଯାଇଛି ଏବଂ ମାଇନସ୍ ପଳାଇଯାଇଛି, ଶୀତର ରେକର୍ଡ ଭାଙ୍ଗିଛି ଏ ଅଞ୍ଚଳର ତାପମାତ୍ରା। ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କୁହୁଡ଼ି ତା ସହିତ ଘନ କୁହୁଡ଼ି ଏବଂ ତା ସହିତ କିଛି କିଛି ସ୍ଥାନରେ ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁପରି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରିୟବ୍ରତ, ଏଠି ତ ରେକର୍ଡ ହୋଇଗଲା ବର୍ତ୍ତମାନ ଶିମିଳିପାଳର, ଯେମିତି ଭାବରେ -1 ଡିଗ୍ରୀ ସେଲସିୟସ ତାପମାତ୍ରା ସାମ୍ନାକୁ ଆସିଛି।
ହଁ ବନ୍ଦିତା, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ରେକର୍ଡ ଭାଙ୍ଗିଛି ଶିମିଳିପାଳ। କାରଣ ବିଗତ ବର୍ଷରେ ଆମେ ଦେଖିଛୁ ଯେ ଯୋଉଭଳିଆ ଭାବରେ ଥଣ୍ଡାର ପ୍ରକୋପ ରହିଥାଏ ଶିମିଳିପାଳରେ, ପ୍ରାୟତଃ 0 ଡିଗ୍ରୀ ସେଲସିୟସ ରହିଥାଏ। କିନ୍ତୁ ଗତ ରାତି ଶିମିଳିପାଳରେ -1 ଡିଗ୍ରୀ ହୋଇଯାଇଛି, ଯାହାକି ରେକର୍ଡ ଭାଙ୍ଗି ସାରିଛି ଶିମିଳିପାଳ। ତେବେ ଶିମିଳିପାଳର ପ୍ରାୟତଃ ଅଞ୍ଚଳରେ ଯଦି ଆମେ ଦେଖିବା ଯେ ଚହଲା କଥା କୁହନ୍ତୁ, ବରେଇପାଣି କଥା କୁହନ୍ତୁ, ଜରନ୍ଦା କଥା କୁହନ୍ତୁ, ଏସବୁ ଅଞ୍ଚଳ ମାନଙ୍କରେ କୁହୁଡିଆ ପରିବେଶ ରହିଛି ଏବଂ ଥଣ୍ଡା ମଧ୍ୟ ସେଭଳିଆ ଦେଖିବାକୁ ମିଳୁଛି, କାରଣ -1 ଡିଗ୍ରୀ ହୋଇଛି। ଆଉ ତାର ମଜା ଉଠାଉଛନ୍ତି ମଧ୍ୟ ପର୍ଯ୍ୟଟକମାନେ ସେ ଅଞ୍ଚଳରେ। ଅନ୍ୟପଟେ ଯଦି ଆମେ ନଜର ପକାଇବା, ତାହେଲେ ମୟୂରଭଞ୍ଜରେ ଜିଲ୍ଲାରେ ପୁରା ସାରା ଜିଲ୍ଲା ଥଣ୍ଡାରେ ଥରୁଛି ଏବଂ ବିଶେଷ ଭାବରେ ତ ଗାଁ ମାନଙ୍କରେ ରାତ୍ରି ସମୟରେ ଥଣ୍ଡାର ଯୋଉ ପ୍ରଭାବ ରହିଛି ବିଶେଷ ଦେଖିବାକୁ ମିଳିଛି। ଯଦି ଆମେ ରେକର୍ଡ ଉପରେ ନଜର ପକାଇବା, ତାହେଲେ 9 ଡିଗ୍ରୀରୁ 12-13 ଡିଗ୍ରୀ ସେଲସିୟସ ରହୁଛି ବିଶେଷ ଭାବରେ ରାତ୍ରି ସମୟରେ। ଏବଂ ବାରିପଦା ସହର କଥା ଯଦି ଆମେ ଦେଖିବା, ତାହେଲେ ବାରିପଦା ସହରରେ ମଧ୍ୟ 10 ଡିଗ୍ରୀ 11 ଡିଗ୍ରୀ ରେକର୍ଡ କରାଯାଉଛି। ରାତ୍ରି ସମୟରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ତେବେ ରାତ୍ରି 11ଟା 12ଟା ପାଖରୁ ସକାଳ ସମୟ ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ଥଣ୍ଡାର ପ୍ରଭାବ ବିଶେଷ ଭାବରେ ରହିଛି। ଆଉ ଶିମିଳିପାଳ ଯୋଉ ଭଳିଆ ଭାବରେ ରେକର୍ଡ ଭାଙ୍ଗିଛି, ସେଠାରେ ଥଣ୍ଡାର ପ୍ରଭାବରେ ଯୋଉ ପାଣି ବା ଶିଶିର ଯୋଉ ରହିଛି ସେ ଜମାଟ ବାନ୍ଧିବାରେ ଲାଗିଛି ବା ଜମାଟ ବାନ୍ଧି ଯାଉଛି ରାତ୍ରି ସମୟରେ। କାରଣ ଯୋଉ ତାପମାତ୍ରା ରହିଛି, ତାପମାତ୍ରା ର ପାରଦ ଯେତେ ଖସୁଛି, ସେଥିରେ ଥିବା ଯୋଉ ଶିଶିର ପାଣି ଜମାଟ ବାନ୍ଧି ବରଫ ହେଇଯାଇଛି ବା ବରଫର ଗୋଟେ ଆମେ ଯଦି ଆମେ କହିବା ତୁଷାରର ଚାଦର ଦେଖିବାକୁ ମିଳୁଛି ଯୋଉ ଶିମିଳିପାଳ ମଧ୍ୟରେ। ତେବେ ଶିମିଳିପାଳର ଉପର ବାରାକାମଡା, ଚହଲା, ଜରନ୍ଦା ଏସବୁ ଅଞ୍ଚଳରେ -1 ଡିଗ୍ରୀରୁ 2 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଏବଂ ବାରିପଦା ସହରରେ 9 ଡିଗ୍ରୀରୁ ଆରମ୍ଭ କରି ଯୋଉ ଗ୍ରାମାଞ୍ଚଳ ରହିଛି ବା ଗାଁ ରହିଛି, ସେ ସବୁ ଅଞ୍ଚଳରେ 13 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦେଖିବାକୁ ମିଳୁଛି।
ବିଲକୁଲ ଥଣ୍ଡା ଏଠି କଲବଲ କରୁଛି ପ୍ରିୟବ୍ରତ। ଥଣ୍ଡା ବଢିବା, ତା ସହିତ କୁହୁଡ଼ିର ଆସ୍ତରଣ ଜମିବା ଏବଂ ସ୍ଥାନେ ସ୍ଥାନେ ବରଫ ଭଳିଆ ତୁଷାରର କ୍ରମ ଦେଖିବାକୁ ମିଳିବା, ଇଏ ନିହାତି ଭାବରେ ଲୋକଙ୍କ ଭିତରେ ଟିକେ ଚିନ୍ତା ବଢି ଯାଇଥିବ। ବିଗତ ଦିନରେ ଯେମିତି ଭାବରେ ଟେମ୍ପରେଚର ଥିଲା, ଏଥର ତ ତାଠୁ ବି ଆହୁରି କମ୍ ରେକର୍ଡ ହୋଇଛି। ଲୋକଙ୍କର କେମିତି କ'ଣ ସେମାନଙ୍କର ଯାତାୟାତ ସ୍ୱାଭାବିକ ହେଉଛି, କେମିତି କ'ଣ ସେମାନେ ଚଳାଚଳ କରୁଛନ୍ତି?
ବନ୍ଦିତା, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଥଣ୍ଡାର ତାପମାତ୍ରା କମିବାରେ ଲାଗିଛି ଏବଂ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି, ତେବେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ପ୍ରାୟତଃ ନିଆଁ ଜାଳି ବସୁଛନ୍ତି ଏବଂ ବିଶେଷ ଭାବରେ ସକାଳିଆ ସମୟରେ ଚା ଦୋକାନ ମାନଙ୍କରେ ଭିଡ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଚା ର ଗରମ କୁ ନେଇକି ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଚା କପେ ପାଇଁ ଦୋକାନରେ ଭିଡ ଲଗାଉଛନ୍ତି ଏବଂ ଚା କପେ ପିଇ ସେମାନେ ନିଜ ନିଜ କାମକୁ ବାହାରୁଛନ୍ତି। ଆଉ ଦିନ ସାରା ଯୋଉ ଗରମ ବସ୍ତ୍ର ପରିଧାନ କରୁଛନ୍ତି, ଜ୍ୟାକେଟ ପିନ୍ଧୁଛନ୍ତି, ସ୍ୱେଟର ପିନ୍ଧୁଛନ୍ତି, ଟୋପି ପିନ୍ଧି ବାହାରୁଛନ୍ତି। ଆଉ ବିଶେଷ ଭାବରେ ତ ଆମେ ଯଦି ଦେଖେଇବା, ଯୋଉ ବୃଦ୍ଧା ମାନେ ଅଛନ୍ତି, ଯୋଉମାନେ ଅସହାୟ ଅଛନ୍ତି, ଯୋଉମାନେ କୌଣସି ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ ଉପରେ ବିଶେଷ ଭାବରେ ଟିକେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି। ତାଙ୍କୁ ଘର ଲୋକମାନେ ଘରୁ ବାହାରିବା ପାଇଁ ଦେଉନାହାନ୍ତି, ସେମାନେ ଘରେ ଘୋଡେଇ ଘାଡି ହେଇ ରହୁଛନ୍ତି। ଏବଂ ଯୋଉମାନେ ଦୈନନ୍ଦିନ ଜୀବନରେ ଯୋଉ କାର୍ଯ୍ୟ ରହିଛି, ଅଫିସ କଥା କୁହନ୍ତୁ, କୋର୍ଟ କଚେରୀ କଥା କୁହନ୍ତୁ, ଯୋଉମାନେ ଯାଆସ କରୁଛନ୍ତି ସେମାନେ ଦିନ ତମାମ ଶୀତ ବସ୍ତ୍ର ପରିଧାନ କରିକି ଯାଉଛନ୍ତି ଏବଂ ନିଜ ନିଜ କାର୍ଯ୍ୟ କରୁଛନ୍ତି। 2-3 ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଟିକେ ଦେଖିବାକୁ ମିଳିଛି, କାରଣ ପୂର୍ବରୁ ଆମେ ଦେଖି ଆସୁଛୁ ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ଶୀତର ପ୍ରକୋପ ଥାଏ ଏବଂ ବିଗତ ବର୍ଷରେ ଶିମିଳିପାଳରେ 0 ଡିଗ୍ରୀ ଥାଏ, କିନ୍ତୁ ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗି ସାରିଛି ଶିମିଳିପାଳ, -1 ଡିଗ୍ରୀ।
-1 ଡିଗ୍ରୀ ତାପମାତ୍ରା ଯେତେବେଳେ ଶିମିଳିପାଳ ଉପର ବାରହା କାମୁଡ଼ାରୁ ନଜରକୁ ଆସିଛି, ସେ ଟେମ୍ପରେଚର ବର୍ତ୍ତମାନ ରେକର୍ଡ ହୋଇଛି ଏବଂ ଚହଲାଠାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇଛି। ନିହାତି ଭାବରେ ଲୋକଙ୍କର ଟିକେ ଚିନ୍ତା ଥିବ, ସ୍ଥାନୀୟ ଲୋକମାନେ ଚିନ୍ତାରେ ଥିବେ କି କେମିତି ସେମାନେ ସ୍ୱାଭାବିକ ଜୀବନ ଜିଇଁ ପାରିବେ ଏବଂ ତା ଭିତରେ ଯାତାୟାତରେ ଗୋଟେ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ଯଦି ଧୂଆଁ କୁହୁଡ଼ି ରହିଲା ଅତ୍ୟଧିକ, ତାହେଲେ ଲୋକମାନେ ଯିବା ଆସିବା କରିବାରେ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଶିମିଳିପାଳର ରେକର୍ଡ ବର୍ତ୍ତମାନ ନଜରକୁ ଆସିଛି -1 ଡିଗ୍ରୀ ତାପମାତ୍ରା, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। କିଛି କିଛି ସ୍ଥାନରେ ବରଫର ଟିକେ ଚାଦର ବିଛେଇ ହୋଇଲା ଭଳିଆ ମଧ୍ୟ ଅନୁଭବ ହେଉଛି। ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଏଇ ପ୍ରବଳ ଥଣ୍ଡାରୁ କିପରି ବର୍ତ୍ତି ପାରିବେ ସେ ନେଇକି ସେମାନେ ପ୍ରୟାସ କରୁଛନ୍ତି ଲୋକମାନେ। ଏବଂ ମୟୂରଭଞ୍ଜର ସ୍ଥିତି ଉପରେ ଆମେ ବର୍ତ୍ତମାନ ନଜର ରଖିଛେ। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ତଥ୍ୟ ପାଇଁ। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ ଏବଂ ଚାରିଆଡ଼େ ଧୂଆଁ କୁହୁଡ଼ି ଛାଇଯାଇଛି ଏବଂ ଯେମିତି ଭାବରେ ରେକର୍ଡ କରିଛି ଏବଂ ମୟୂରଭଞ୍ଜର ବର୍ତ୍ତମାନ ଯେମିତି ଭାବରେ ରେକର୍ଡ ସାମ୍ନାକୁ ଆସିଛି, -1 ଡିଗ୍ରୀ ତାପମାତ୍ରା, ଶୀତର ରେକର୍ଡ ଭାଙ୍ଗିଛି ମୟୂରଭଞ୍ଜ ଶିମିଳିପାଳ। -1 ଡିଗ୍ରୀ ସେଲସିୟସ ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ ରେକର୍ଡ ହୋଇଛି। ସେପଟେ ରାଜଧାନୀରେ ବି ବାଘୁଆ ଜାଡ଼। ସକାଳ 5:30ରେ ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସକାଳ 5ଟାରୁ ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଲା ପାରଦ। ସକାଳ 5:30ରେ ରେକର୍ଡ ତାପମାତ୍ରା ଏବଂ ଯେଉଁପରି ଭାବରେ ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଛି ପାରଦ, ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଥଣ୍ଡାରେ କଲବଲ ହେଉଛନ୍ତି ବିଭିନ୍ନ ଅଞ୍ଚଳବାସୀ ଏବଂ ବିଶେଷ ଭାବରେ ଯେତେବେଳେ ଆମେ ଝାରସୁଗୁଡ଼ା କଥା କହୁଛେ, ଝାରସୁଗୁଡ଼ାରେ ସକାଳ 5ଟାରୁ 5 ଡିଗ୍ରୀ ପାରଦ ଛୁଇଁ ସାରିଛି। ଏବଂ ଯେମିତି ଭାବରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖୁଛନ୍ତି, ପାର୍କ ମାନଙ୍କରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଲୋକମାନେ ନିଜର ସକାଳ ଡେଲି ରୁଟିନକୁ ସେମାନେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଏକ୍ସରସାଇଜ କରୁଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ଏବଂ ତା ସହିତ ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ମଧ୍ୟ ନଜରକୁ ଆସୁଛି। କୁହୁଡ଼ି ଲୋକଙ୍କୁ ଯିବା ଆସିବା କରିବାରେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ଗୋଟେ ବାଧା ସୃଷ୍ଟି ହୋଇପାରେ। ଏବଂ ଅନ୍ୟପକ୍ଷରେ ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଛି ପାରଦ। ଭୁବନେଶ୍ୱରରେ ମଧ୍ୟ 5:30 ବେଳକୁ 11 ଡିଗ୍ରୀ ଉପରେ ପାରଦ ରେକର୍ଡ ହୋଇଛି।